ହାଏ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ସିମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମନ ରଞ୍ଜନ ସିମରନକୁ। ତ ଫ୍ରେଣ୍ଡ, ସରି, ମୁଁ କେତେ ଦିନ ହେବ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ମୋର ଟିକେ ଦେହ ଖରାପ ଥିଲା। ତ ସେଥିପାଇଁକା ମୁଁ ଭିଡ଼ିଓ କିଛି ବି ପୋଷ୍ଟ କରୁନଥିଲି। ମୁଁ ଭିଡ଼ିଓ ବନେଇକି ରଖିଛି, ବଟ୍ କିଛି ପୋଷ୍ଟ କରୁନଥିଲି। ମାନେ ସେଥିରେ ବି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ବୋଧେ ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ମୁଁ ବନେଇଛି, ବେଶୀ ବନେଇନି। ତ ମୋତେ ଡକ୍ଟର ଟିକେ ରେଷ୍ଟ କରିବା ପାଇଁ କହିଥିଲେ, ସୋ that ମୁଁ ଭିଡ଼ିଓ କିଛି ବି ବନଉନଥିଲି। ଅବିକା ମୁଁ ଠିକ୍ ଅଛି, ମାନେ 80% ମୋ ଦେହ ଭଲ ଅଛି। ସୋ that ମୁଁ ଭାବିଲି, ଯଦି ମୁଁ ବେଟର୍ ଫିଲ୍ କରୁଛି, ତ ମୁଁ ପୁଣି ଥରେ ମୋ ଭିଡ଼ିଓକୁ ପୋଷ୍ଟ କରିବା ଷ୍ଟାର୍ଟ କରିନେବି। ସୋ that ମୁଁ ମୋ ଭିଡ଼ିଓକୁ ପୁଣି ଥରେ ମାନେ ବନଉଛି ଆଉ ତାକୁ ପୋଷ୍ଟ କରିବି। ପୁରୁଣା ଭିଡ଼ିଓ ଯାହା ବି କିଛି ବନେଇଛି, ଯଦି ହେବ ମୁଁ ତାକୁ ମାନେ ପୋଷ୍ଟ କରିବି, ନାଇଁ ତ ଯାହା ବି ଆଜିଠୁ ନୂଆ ଭିଡ଼ିଓ ବନେଇବି, ତାକୁ ରେଗୁଲାରଲି ମୁଁ ପୋଷ୍ଟ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପୁରୁଣା ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ବାସ୍, ଅବିକା ତ କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି ଆଉ ମୋର ବି ଓଷା ଅଛି, ସେଥିପାଇଁକା ପୁରା ମାନେ ଅବିକା ଖାଲି କାମ ହିଁ କାମ। ଯେଉଁ କହନ୍ତିନି, ମାନେ ଯେତକ କାମ ସବୁ ଥାଏ ଅବିକା ହିଁ ଥିବ। ସଫା ଘର ସଫାଠୁ ଆରମ୍ଭ କରି ଧୁଆ ପୋଛା ସବୁ ଅବିକା ହିଁ ଚାଲିଥାଏ, ଯେହେତୁ ଓଷା ଅଛି। ତ ସେଥିପାଇଁକା ରୋଷେଇ ରିଲେଟେଡ଼୍ କ'ଣ ଭିଡ଼ିଓ ବନେଇବି? ମୋ ଘର ତ ଯାହା, ଆପଣଙ୍କ ଘରେ ବି ସେୟା ହିଁ ଥିବ। ତ ସେଥିପାଇଁ ସେତେ କିଛି ସ୍ପେଶାଲ୍ ମୁଁ ବନଉନି, ଯେହେତୁ ମାନେ ଅବିକା ଦେହ ଭଲ ଅଛି। ତ ତାମାନେ ଯେ ପୁରା ଜଲ୍ଦି ଜଲ୍ଦି ସବୁ କାମ କରିଦେବି, ପୁଣି ଥରେ ଦେହ ଖରାପ କରିଦେବି, ସେମିତି କରୁନି। ମୁଁ ଅଳ୍ପ ଅଳ୍ପ ଯାହା ବି ପାରୁଛି ସେତିକି ହିଁ କରୁଛି। ଆଉ ଯଦି ଫୋନ୍ ଆସିଗଲା, ମୁଁ କିଛି ଅର୍ଡ଼ର କରିଥିଲି, ଅନଲାଇନ୍ ଅର୍ଡ଼ର କରିଥିଲି, ମେ ବି ସେଇଟା ଆସିଛି ମାନେ ଆସିଛି ବୋଧେ। ତ ଯାହା ବି ମୁଁ ଆଗେ କଥା ହେଇଯାଏ, ତାପରେ କଲ୍ ଆଟେଣ୍ଡ କରିନେବି। ତ ଆପଣ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ ଆଉ ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ତ ମୁଁ ଆପଣଙ୍କ ସହିତ କଥା ହେବା ପୂର୍ବରୁ ମୁଁ ମାନେ ରୋଷେଇର ଅଧା ପ୍ରିପାରେସନ୍ କରିସାରିଛି। ଅଧା ଇନ୍ the sense କି ମୁଁ ଭାତ କରିଦେଇଛି, ଖଟା କରିଦେଇଛି, ବାସ୍ ଡାଲମା ପାଇଁକା ମାନେ ପାଣି ଗରମ କରୁଛି, ତାପରେ ପରିବା ପକାଇବି। ତ ଚାଲନ୍ତୁ, ଆଜି ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଅବିକା ମୋର ପାଣି ଗରମ ହେଇଯାଇଥିଲା, ତ ମୁଁ ତା ଦେହରେ ସବୁ ଜାଇ ପକାଇଦେଲି। ତାକୁ ଜଷ୍ଟ 10 ମିନିଟ୍ ପାଇଁକା ଫୁଟିବା ପାଇଁ ଛାଡ଼ିଦେବି, ତାପରେ ମୁଁ ପରିବା ପକାଇ ନେବି। ବାସ୍, ଇଏ 10 ମିନିଟ୍ ଫୁଟି ଯାଉ ଭଲସେ, ତାପରେ ମୁଁ ପରିବା ପକାଇଦେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋର 10 ମିନିଟ୍ ହେଇସାରିଛି, ତ ମୁଁ ତା ଦେହରେ ଲୁଣ ପକାଇଦେଲି, ଟିକେ ହଳଦୀ ପକାଇଦେଲି। ଏଇଟା ମୋର ସବୁ ସାଧା କରୁଛି, ତ ମୁଁ ସେ ହଳଦୀ ସବୁ ଅଲଗା ରଖିଦେଇଥିଲି। ତାପରେ ଅବିକା ପରିବା ପଡ଼ିବ। ପରିବା ପକାଇଦେବି ଅବିକା। ତ ଡାଲମାରେ ମୁଁ କ'ଣ ଆଳୁ, ସାରୁ, ମାଟି ଆଳୁ, କଦଳୀ, କଖାରୁ, ଅମୃତଭଣ୍ଡା ଏତିକି ପକେଇଛି। ଆଉ ବାଇଗଣଟା ଟିକେ ପରିବା ଫୁଟି ସାରିଲା ପରେ ଯାଇକି ବାଇଗଣ ପକେଇବି। ଗରମ ପାଣି ନା, ତ ପଡ଼ିଯାଉଛି ହାତରେ। ଟିକେ ପାଣି କାଢ଼ିଦେବି, ବହୁତ ଅଧିକ ପାଣି ହେଇଯାଇଛି। ଏ ପାଣିଟା ରଖିଦେବି କାଢ଼ିକି, ଆଉ ଯଦି ଦରକାର ହୁଏ ତ ଦେବି, ନା ତ ତାକୁ ଫୋପାଡ଼ି ଦେବି। ଆଉ ଠିକ୍ ଅଛି, ଅବିକା ମୁଁ ତାକୁ ଘୋଡ଼େଇକି ରଖିଦେବି। ତ ଫ୍ରେଣ୍ଡସ୍, ମୁଁ ତ ଡାଲମା ବସେଇ ଦେଇକି ଆସିଲି। ତ ଯେପର୍ଯ୍ୟନ୍ତ ଡାଲମା କମ୍ପ୍ଲିଟ୍ ନ ହେଇଛି, ତ ମୋ ପାଇଁ ଟାଇମ୍ ଅଛି। ତ ଭାବିଲି ସେଇଟା ଟିକେ ପାଠ ପଢ଼ିଦିଏ, କାହିଁକିନା ମୋର ଏକ୍ଜାମ୍ ଡିସେମ୍ବରରେ ମୋ ଏକ୍ଜାମ୍ ଅଛି। ତ ସେଥିପାଇଁକା ବେଶୀ ତ ଟାଇମ୍ ମିଳୁନି ପଢ଼ିବା ପାଇଁକା। ମୁଁ ଘର କାମ ଏ କାମ ସାରିକି ତ ପଢ଼ିବା ପାଇଁ ବିଲକୁଲ ଟାଇମ୍ ହେଉନି। ତ ଯେତିକି ଟାଇମ୍ ବି ମୁଁ ପାଉଛି, ତ ଟ୍ରାଏ କରୁଛି ସେ ଟାଇମ୍ରେ ପଢ଼ିବା ପାଇଁକା। ବାସ୍ ଏତିକି ତ ଖାଲି ଟିକେ ପଢ଼ିବି, ତାପରେ ନୋଟ୍ ବି ବନେଇବାର ଅଛି। ତାପରେ ମୁଁ ପାଠ ପଢ଼ି ସାରି ଆପଣଙ୍କ ସହିତ କଥା ହେଉଛି। ତ ମୋର ଅଧା ହେଇଗଲା, ମତଲବ ପରିବା ପ୍ରାୟ ଅଧା ସିଝିଗଲାଣି। ତ ମୁଁ ଅବିକା ତା ଦେହରେ ବାଇଗଣ ପକାଇ ଦେଉଛି। ଟିକେ ସିଝିଗଲା ପରେ ଯାଇକି ମୋ ଡାଲମା ହେଇଯିବ। ଆଉ ମୁଁ ପୁଣି ଯେଉଁ ପଢ଼ୁଥିଲି, ଅଧା ବି ଛାଡ଼ିକି ଆସିବାକୁ ପଡ଼ିଲା ତାକୁ, ନହେଲେ ଇଏ ଡାଲମା ପୁରା ପୋଡ଼ି ଯାଇଥାନ୍ତା ମୋର। ତ ତାକୁ ପୁଣି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ତାପରେ ସେତିକି ଟାଇମ୍ ଭିତରେ ପାଠ ପଢ଼ିଦିଏ, ତାପରେ ଆପଣଙ୍କ ସହିତ କଥା ଅଛି। ଅବିକା ମୁଁ ନୋଟ୍ ବନଉଛି। ନୋଟ୍ ବନେଇ ସାରିଲା ପରେ ଯାଇ ରୋଷେଇ ବି କରିବି। ଏଇଟା ଫାଷ୍ଟ ତାକୁ ରଫ୍ରେ କରିଥିଲି, ତାକୁ ପୁଣି ମୁଁ ତାକୁ ନୋଟ୍ ବନେଇବାକୁ ପଡ଼ୁଛି, କାଳେ ଯଦି ଭୁଲିଯିବି କେତେବେଳେ, ତ ପୁଣି ନୋଟ୍ ଦେଖିଲେ ମନେ ରହିଯିବ। ତ ସେଥିପାଇଁକା ମୁଁ ଫାଷ୍ଟ ନୋଟ୍ ବନେଇ ସାରେ, ତାପରେ ରୋଷେଇ ବି କରିବାର ଅଛି। ମେ ବି ମୋ ଡାଲମା ବି ହେଇଗଲାଣି। ଅବିକା ଯାଇକି ଡାଲମାକୁ ତଡ଼କା ବି ଲଗେଇଦେବି। ଲଗେଇ ସାରିଲା ପରେ ପୁଣି ଭଜା କରିବି। ଆଉ ଆଜି ତ ଖାଲି ଭାତ, ଡାଲମା, ଭଜା। ତ ମୋର ଡାଲମା ଅବିକା କମ୍ପ୍ଲିଟ୍ ହେଇଗଲା। ଅବିକା ଟିକେ ଛୁଙ୍କ କରିଦେବା। ସବୁ ସିଝି ବି ଗଲାଣି ଠିକ୍ସେ। ତାକୁ ଏପଟ ଚୁଲାକୁ କାଢ଼ି ଦେଇକି ମୁଁ ତାକୁ ଖାଲି ଅବିକା ଟିକେ ଛୁଙ୍କ ଲଗେଇଦେଲା ପରେ ପୁଣି ଭଜା କରିବି। ଆଉ ତଡ଼କା ଲଗେଇଲା ଆପଣଙ୍କ ସହିତ କଥା ହେଉଛି। ମୁଁ ତଡ଼କା ଲଗେଇଦେଲି, ଲଙ୍କା ଆଉ ସୋରିଷ, ଜିରା। ଡାଲମାଟା ତା ଦେହରେ ଉଜାଡ଼ିବି। ଏଇଟା ସବୁଠୁ ଟଫ୍ କାମ। ହେଇଗଲା, ମୋର ତଡ଼କା ଲାଗିଗଲା। ଟିକେ ତା ଦେହରେ ମୁଁ ଜିରା ଗୁଣ୍ଡ ପକାଇଦେବି ଆଉ ଧନିଆ ପତ୍ର। ଲଙ୍କା ଗୁଣ୍ଡ ତ ପକାଇ ପାରିବିନି, କାରଣ ଲଙ୍କା ଗୁଣ୍ଡ ମୋ ହଜବେଣ୍ଡ ଖାଆନ୍ତିନି ଏତେ ଲଙ୍କା, ତ ଲଙ୍କା ପକାଇବିନି। ଆମେ ଖାଇଲା ବେଳେ ଲଙ୍କା ଗୁଣ୍ଡ ଗୋଳେଇକି ଖାଇବା, ବଟ୍ ଅବିକା ଖାଲି ଯେଉଁ ଜିରାଟା ଭାଜିକି ଗୁଣ୍ଡ କରି ରଖିଛି, ତାକୁ ଖାଲି ପକାଇଦେବି ଆଉ ଧନିଆ ପତ୍ର ପକାଇଦେବି, ମୋ ଡାଲମା କମ୍ପ୍ଲିଟ୍ ହେଇଯିବ। ସବୁଠୁ ମୁଁ ଜିରା ଗୁଣ୍ଡ ଟିକେ ପକାଇଦେବି ଭଲସେ। ତାପରେ ଟିକେ ଧନିଆ ପତ୍ର ପକାଇଦେବି, ମୋ ଡାଲମା କମ୍ପ୍ଲିଟ୍ ହେଇଯିବ। ଆଣିକି ଖାଲି କାଟିକି ରଖି, ମାନେ ଆଣିକି ରଖି ତ କଟା ବି ଏପର୍ଯ୍ୟନ୍ତ ହେଇନି ମୋ ଧନିଆ ପତ୍ର। ଧନିଆ ପତ୍ର ପକାଇଦେଲି। ଡାଲମା ବି କମ୍ପ୍ଲିଟ୍ ହେଇଗଲା। ଡାଲମା କଲର୍ଟା ଚେଞ୍ଜ ହେଇଗଲା, କାହିଁକି ନା କଦଳୀ ଆଉ ବାଇଗଣ ପାଇଁକା। ଡାଲମା ସେମିତିରେ ମୋତେ ବି ବନେଇ ଆସେନି। ଯେତେ ଥର ଡାଲମା ବନେଇବ, ନିହାତି କିଛି ନା କିଛି ତା ଦେହରେ ଡିଫେକ୍ଟ ଥାଏ। ଆଜି ଦେଖିବା ତା କ'ଣ ଡିଫେକ୍ଟ ବାହାରୁଛି। I Hope କି ଭଲ ହେଇଥାଉ, ଆଉ ନହେଲେ ଖାଇଲା ବେଳେ ଶାନ୍ତି ଲାଗିବନି ଖାଇବା ପାଇଁକା। ବାସ୍, ଡାଲମା ବି ମୋର କମ୍ପ୍ଲିଟ୍ ହେଇଗଲା। ତ ଅବିକା ଭଜା କରିବାର ଅଛି, ତ ମୁଁ ଭଜା କରିସାରିକି ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, ମୁଁ ତ ଅବିକା କାମ ସାରିକି ଛାତ ଉପରେ ଟିକେ ଆସିଥିଲି। ମୌସମଟା ବହୁତ ବଢ଼ିଆ ଅଛି। ତ ଏଇ ମୌସମରେ ଖାଲି ବୁଲିବା, ମାନେ ଲଙ୍ଗ୍ ଡ୍ରାଇଭ୍ରେ ଯିବା, ତା ସହିତ ଭଲ ଭଲ ଜିନିଷ ଖାଇବା, ଖାସ୍ କରିକି ଆଇସ୍କ୍ରିମ୍ ଖାଇବା ଆଉ କଫି ପିଇବା, ଏଇ ମୌସମ ପାଇଁକା ଏଇଟା ହିଁ ବେଟର୍ ମୋତେ ଲାଗେ। ଆଉ ଖାଲି ମାନେ କ'ଣ କହିଲ, ଘରେ ବସିକି ପୁରା ସ୍ଲୋ ମ୍ୟୁଜିକ୍ ଲଗେଇକି ବାସ୍ ଏମିତି ବସିବା ବସିବା, ଖଟି କରିବା ବହୁତ ଭଲ ଲାଗେ। ତ ମୁଁ ଟିକେ ଛାତ ଉପରେ ବୁଲିବା ପାଇଁ ପଳେଇ ଆସିଲି, କାହିଁକିନା ବହୁତ ବଢ଼ିଆ ମୌସମ ଅଛି। ତ ମୁଁ ଆପଣଙ୍କୁ ତା ନଜାରା ଦେଖାଉଛି, ଦେଖନ୍ତୁ। ଏଇଟା ମୁଁ ଯେଉଁଠି ରହୁଛି ସେ ଛାତଟା। ଆମର ବର୍ଷ ପାଣି ବି ହେଇଗଲାଣି, ବହୁତ ପାଣି ଆସିଗଲାଣି। ଯଦି ମାନେ ଜାଣିନି ଏପଟେ ବନ୍ୟା ହୁଏ କି ନାହିଁ, କାରଣ ଏଇଟା ମୋର ବୋଧେ ଏଇଟା ମୋର ଫାର୍ଷ୍ଟ, କାରଣ ମୁଁ ଏଠି ବର୍ଷେ ହେଲାଣି, ଦେଢ଼ ବର୍ଷ ହେଲାଣି ଏଠି ଜାଗାକୁ ଆମେ ଆସିଲୁଣି, ବଟ୍ ବନ୍ୟା ମୁଁ ଦେଖିନି ଏପଟ ଏରିଆରେ। ତ ମେ ବି ବୋଧେ ଏଇଟା ମୋର ଫାର୍ଷ୍ଟ ଦେଖିବି। ଚାଲନ୍ତୁ ଦେଖାଉଛି ଆମର ଏଠି କେତେ ପାଣି ହେଇଗଲାଣି, ଦେଖାଉଛି। ଦେଖନ୍ତୁ କେତେ ପାଣି ଏଠି ହେଇଗଲାଣି। ଖାଲି ପାଣି ମାନେ ଆଉ ଅଳ୍ପରେ ବନ୍ଧ ଯେଉଁ ବୁଡ଼ିଯିବ। ବନ୍ଧ ବୁଡ଼ିଗଲା ମାନେ ଏଇଟା ସବୁ ଆମର ପାଣି ହେଇଯିବ। ଏମିତି ତ ଏପଟେ ଆମର ପାଣି ହେଇଗଲାଣି। ସେଠି ସବୁ ମାଛ ଧରା ହେଉଛି।
ପିଲାମାନେ ସେଠି ସବୁ ମାଛ ଧରୁଛନ୍ତି ଜାଲ ବସେଇକି, ଏଇ ଯେଉଁ ଛୋଟ ଜାଲ ବସେଇକି ମାଛ ଧରୁଛନ୍ତି ଦେଖନ୍ତୁ। ଆଉ ନଈ ଦେଖ, ନଈ ପୁରା ଫୁଲ୍। ଏଇଟା ଆକ୍ଚୁଆଲି ଗୋଟେ କ'ଣ କହିଲେ, ଏଇ ଯେଉଁ ଛୋଟ ନଈ ଯେମିତି ଡ୍ରେନ୍ ଟାଇପ୍ର ନଈଟା ଥିଲା ଏଇଟା। ସେ କାଲି ବି ଏତେ ପାଣି ନଥିଲା, ମାନେ କାଲି ଦିନ ଆୱାର ଦିନରେ ଆମେ ଦେଖିଛେ ଡେ ଆୱାରରେ ଏତେ ପାଣି ନଥିଲା, ବଟ୍ ମାନେ ଆଜି ସକାଳୁ ଶୋଇକି ଉଠି ଦେଖିଲା ବେଳେ ପାଣି ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ ଆପଣ କେତେ ପାଣି। ସେଠି ଆମର ଧାନ ଗଛ ଲାଗିଛି। ଏପଟେ ସବୁ ଘର ଅଛି। ଆଉ ପୁରା ଯେଉଁ କହନ୍ତିନି, ପୁରା ନ୍ୟାଚୁରାଲ୍ ଲୁକ୍ ଏଇଟା ଆସୁଛି, ପୁରା ନ୍ୟାଚୁରାଲ୍ ଲୁକ୍। ଯେଉଁମାନେ ଗ୍ରୀନ୍ ୱାର୍ଲଡ଼କୁ ମାନେ ବେଶୀ ଭଲ ପାଆନ୍ତି ନା, ସେଇମାନେ ଏଇସବୁ ଜାଗାରେ ତାଙ୍କୁ ମେ ବି ବହୁତ ଭଲ ଲାଗିବ। ଦେଖନ୍ତୁ ଏଇପଟ ସାଇଡ଼୍ରେ, ୱାଓ, କାଉ ମୋର ମାନେ ଯେଉଁ କହନ୍ତିନି, ମୋର ଯାହା ବି କମି ଥିଲା ସେ କାଉ ମୋର ସେଇଟା ଫିଲ୍ଅପ୍ କରିଦେଉଛି। ଏଇଠି ଦେଖନ୍ତୁ ପାହାଡ଼ ଅଛି ଆମର, ଆମ ଘରଠୁ ମେ ବି ହାଫ୍ କିଲୋମିଟର ହେବ ବୋଧେ ପାହାଡ଼ ଅଛି। ସେଠି ପାହାଡ଼ ଅଛି ଆଉ ବାସ୍ ଏପଟେ ବି ପାହାଡ଼। ଏପଟେ ବି ପାହାଡ଼ ଅଛି। ସେଇଟା ଆମର ରୋଡ଼, ଏଇଟା ଆମର କଟକ ରୋଡ଼। ଏପଟେ କଟକ ଭୁବନେଶ୍ୱର ଯାଇପାରିବେ। ଏଠି ଧାନ ଗଛ, ବାସ୍ ଏପଟେ ବି ପାଣି। ସବୁଆଡ଼େ ପାଣି ଆଉ ମଝିରେ ଆମେ ଅଛେ। ଆଉ ଏଇଠି ଯେଉଁ ପାହାଡ଼ ଦେଖାଯାଉଛି, ଏଇଠି ଗୋଟେ ମନ୍ଦିର ଅଛି, ବେଲେଶ୍ୱର ମନ୍ଦିର। ସେଇଟା ଯେଉଁ କହନ୍ତିନି, ମାନେ ଆମ ସେଠି ଗୋଟେ ଶିବ ମନ୍ଦିର ଅଛି। ଶିବଙ୍କ ହାଇଟ୍ଟା ବି ବହୁତ 61 ଫିଟ୍ ଅଛି, ଯେଉଁଟାକି ଆମର ମାନେ ଓଡ଼ିଶାର ଫର୍ଷ୍ଟ ଯେଉଁ ମାନେ ହାଇଏଷ୍ଟ ଶିବ ଯେଉଁ ଅଛନ୍ତି, ସେ ଫର୍ଷ୍ଟ ଅଛି। ଏଇଟା ବି ମାନେ ଯେଉଁ ଯେତିକି ସବୁ ଆମର ଇଣ୍ଡିଆରେ ଯେତେକ ସବୁ ହାଇଟ୍ ବାଲା ଶିବ ଅଛନ୍ତି, ତାଙ୍କ ଭିତରେ ଗଞ୍ଜାମରେ ବି ବେଲେଶ୍ୱର ଅଛନ୍ତି। ସେଟା 61 ଫିଟ୍ର ଅଛନ୍ତି। ତ ମୁଁ ଯଦି କେତେବେଳେ ଯାଏ, ବେଲେଶ୍ୱର ଯାଏ, ମୁଁ ଆପଣଙ୍କୁ ସେଇଟା ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ରୋଷେଇ ତ ମୋର ସରିଗଲା। ମାନେ ଅବିକା ମୁଁ ଝିଅକୁ ଖାଇବାକୁ ଦେବି। ଦେଖନ୍ତୁ, ଛାତରେ କାଉକୁ ଖାଇବାକୁ ଦେଉଛି, ପାମ୍ପଡ଼ ଦେଉଛି। ଦେଖନ୍ତୁ ବାବା, କାଉ ଖାଇବ ସେମିତି? ସେମିତି କାଉ ଖାଇଦବ ତମ ହାତରୁ? ତମେ ଖାଇଦିଅ, କାଉ ପଛରେ ଖାଇବ। ତ ଝିଅକୁ ତ ଶାଗ ଦଉନି ଖାଇବା ପାଇଁକା, ତ ସେଥିପାଇଁ ଭାତ, ଡାଲମା, ଭଜା, ଖଟା, ପାମ୍ପଡ଼। ସେ ଯଦି ଚାରିଥର ଖାଇଦେଲା ନା, ମୁଁ ଖୁସି ହେଇଯିବି। ତା ଖାଇବା ଦେଖନ୍ତୁ ଆଜି ସେ କେମିତି ଖାଏ ଆଉ କେତେ ନଖରା ଦେଖାଏ। କ'ଣ ଖାଉଛ ବାବା? କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ ବାବା? କାଉ କୋଉଠି? ସେଠି କାଉ ଅଛି? ସେଠି କାଉ ଅଛି? ତମେ ଟିକେ ଖାଇଦିଅ, କାଉ ଟିକେ ଖାଇଦବ। ତମେ ଟିକେ ଖାଇଦବ। ଧରିଲେ ଗୋଟେ ଖୋଇଦିଏ। ବାବା, ଇଏ ପୋଲିସ ଆଇଲା, ପୋଲିସ ଆସିଲା, ପୋଲିସ ଆସିଲା। କୋଉଠି ପାଣି ଅଛି? ଏ ବାବା, ସେଇଠି ପାଣି ଅଛି ନା? ଆଉ କାଉ କାଇଁ? କାଉ କାଇଁ? ଏଇ କାଉ। ଆଉ କୋଉଠି ପାଣି ଅଛି? ଆଉ କୋଉଠି ପାଣି ଅଛି ବାବା? ତାର ଖାଇବା ଦେଖନ୍ତୁ, ଯଦି ଚାରିଥର କହୁଛି ନା ଖାଇଦେଲା, ତ ମୁଁ ଖୁସି ହେଇଯିବି। କ'ଣ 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 କ'ଣ? ପାମ୍ପଡ଼ ଖାଅ। ନାଇଁ, ପାମ୍ପଡ଼ କାଉକୁ ନାଇଁ ଦବ, ସେତିକି ସେତିକି ତମେ ଖାଅ। ତ ମୁଁ ତାକୁ ଖୋଇ ଦେଇ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ମୁଁ ଲଞ୍ଚ କରିସାରିଲା ପରେ ଶୋଇଯାଇଥିଲି। ମୋ ଝିଅକୁ ଲଞ୍ଚ କରେଇଥିଲି, ତାପରେ ମୁଁ ଲଞ୍ଚ କରିକି ଶୋଇଯାଇଥିଲି। ଆଉ ଶୋଇକି ବହୁତ ଟାୟାର୍ଡ଼ ଲାଗୁଛି। ଶୀତ ଦିନ ତ ଜାଣିଛନ୍ତି, ଶୋଇଲା ପରେ ଏତେ ଟାୟାର୍ଡ଼ ଲାଗେ ଯେ କୁହନ୍ତୁନି। ତ ଅବିକା ସନ୍ଧ୍ୟା ବି ହେଇଗଲାଣି, ମୋତେ ସନ୍ଧ୍ୟା ଦେବାକୁ ପଡ଼ିବ। ତ ଆଉ କିଛି ଭିଡ଼ିଓ ମୁଁ ବନେଇ ପାରୁନି। ସନ୍ଧ୍ୟା ହେଲା ପରେ ଆଜ୍ ୟୁଜୁଆଲ୍ କାମ, ପୁଣି ଡିନର୍ ପାଇଁକା ପୁଣି କାମ କର, ତାପରେ ମୋର ବି ପଢ଼ିବାର ବି ଅଛି। ତ।
ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ନା, ତ ପ୍ଲିଜ୍ ଆପଣ ମୋ ମାନେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିନେବେ, ସୋ that ମୁଁ ଯାହା ବି ଭିଡ଼ିଓ ବନେଇବି ନା, ଆପଣଙ୍କୁ ତା ନୋଟିଫିକେସନ୍ ବହୁତ ଜଲ୍ଦି ପଳାଇବ। ତ ପୁଣି ଦେଖା ହେବ କାଲି ଆଉ ଗୋଟେ ଭିଡ଼ିଓରେ। ତ till then, bye bye, take care.